ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଗଞ୍ଜାମ ଜିଲ୍ଲା ସିନିୟର ବକ୍ସିଂ ଚୟନ ପ୍ରତିଯୋଗିତା ସ୍ଥାନୀୟ ବ୍ରହ୍ମପୁର ଷ୍ଟାଡିୟମ ନିକଟସ୍ଥ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବକ୍ସିଂ କ୍ଲବ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଅଶୋକ କୁମାର ସାହୁ ଯୋଗ ଦେଇଥିଲେ। ଜିଲ୍ଲା ବକ୍ସିଂ ସମ୍ପାଦକ କେ ପ୍ରଭାକର ରାଓ, ରାଜ୍ୟ ବକ୍ସିଂ ରେଫେରୀ ଶିବରାମ ପାତ୍ର, ଲଡ଼ୁକିଶୋର ସାହୁ, ସୁମନ ଦାସ, ଜାତୀୟ ରେଫେରୀ ଶିଶିର କୁମାର ପାଣିଗ୍ରାହୀଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବକ୍ସର ଅଂଶଗ୍ରହଣ କରିଥିଲେ। ଭାଗ ନେଇଥିବା 40 ଜଣ ବକ୍ସରଙ୍କ ମଧ୍ୟରୁ 14 ଜଣଙ୍କୁ ଚୟନ କରାଯାଇଥିଲା। ଏହି ଖେଳାଳିମାନେ 10 ଦିନ ପ୍ରଶିକ୍ଷଣ ନେବା ପରେ ଆଗାମୀ ଦିନରେ କଟକଠାରେ ହେବାକୁ ଥିବା ସିନିୟର ମ୍ୟାନଷ୍ଟାର ବକ୍ସିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।